ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ବିଦ୍ୟାମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଡିପିର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରଥମ ପ୍ରଶ୍ନ ହେଉଛି, which is the best method to study the growth and development of a child? Option A, psychoanalytic method, comparative method, option C, developmental method, option D, statistical method. ତ କ'ଣ କହିଛି କ୍ୱେଶ୍ଚନ୍ ନା କେଉଁ ମେଥଡ଼ଟା ବେଷ୍ଟ ମେଥଡ଼ କାହା ପାଇଁ ନା କାହାକୁ ଷ୍ଟଡ଼ି କରିବା ପାଇଁ ନା ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଷ୍ଟଡ଼ି କରିବା ପାଇଁ। ତାହେଲେ କେଉଁ ମେଥଡ଼ଟା ହେଉଛି ଗୋଟେ ବେଷ୍ଟ ମେଥଡ଼ ଗୋଟେ ପିଲାର ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଷ୍ଟଡ଼ି କରିବା ପାଇଁ? ତ ଅପସନ୍ ଏରେ ଆପଣ କ'ଣ ରହିଛି ନା ସାଇକୋ ଆନାଲିଟିକ୍ ମେଥଡ଼। ଅପସନ୍ ବି କ'ଣ ରହିଛି ନା କମ୍ପାରେଟିଭ୍ ମେଥଡ଼। ଅପସନ୍ ସିରେ କ'ଣ ରହିଛି ନା ଡେଭଲପମେଣ୍ଟାଲ ମେଥଡ଼। ଅପସନ୍ ଡି କ'ଣ ରହିଛି ନା ଷ୍ଟାଟିଷ୍ଟିକାଲ ମେଥଡ଼। ତ ଆପଣ ଆନ୍ସର୍ କ'ଣ ଭାବୁଛନ୍ତି? ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଡେଭଲପମେଣ୍ଟାଲ ମେଥଡ଼ ହେଲା। ତ ଡେଭଲପମେଣ୍ଟାଲ ମେଥଡ଼ କ'ଣ କରେ ନା ଗୋଟେ ପିଲାର ତାର ଗ୍ରୋଥ୍ ଏବଂ ଡେଭଲପମେଣ୍ଟକୁ ଷ୍ଟଡ଼ି କରିବା ପାଇଁ ଗୋଟେ ବେଷ୍ଟ ମେଥଡ଼। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 2 ନମ୍ବର କ୍ୱେଶ୍ଚନ୍ ହେଉଛି, development of a concept is mainly part of dash. ତାହେଲେ ଡେଭଲପମେଣ୍ଟ, ତାହେଲେ ଗୋଟେ ବିକାଶ କାହାର ମୁଖ୍ୟ ଅଂଶ ଅଟେ? ଦେଖନ୍ତୁ, ଅପସନ୍ ଏ କ'ଣ ରହିଛି? Intellectual development, option B, physical development, option C, social development, option D, emotional development. ତ development of a concepts is mainly part of dash. ତ ଏହାର ସଠିକ୍ ଆନ୍ସର୍ କ'ଣ ରହିଛି ନା ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। କ'ଣ ହେବ? Intellectual development. Next କ୍ୱେଶ୍ଚନକୁ ଯିବା। Life is study in developmental psychology. ଠିକ୍ ଅଛି। Life is studied in developmental psychology from, option A ଦେଖନ୍ତୁ, from childhood, option B, by birth, option C, throughout life, option D, in adolescence. ତ କ୍ୱେଶ୍ଚନଟା ଆମର କ'ଣ ରହିଛି ନା life is studied in developmental psychology. ତାହେଲେ କ'ଣ ହେବ? ଏହାର ଠିକ୍ ଆନ୍ସର୍ ହେଉଛି କ'ଣ? ଥ୍ରୁଆଉଟ୍ ଲାଇଫ୍। ତାହେଲେ କ'ଣ ନା ବିକାଶ ଆମର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ ବା ଜୀବନ ସାରା ଚାଲିଥାଏ। ଠିକ୍ ଅଛି। ତାହେଲେ life is studied in developmental psychology throughout life. ତାପରେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି ନା what factor affects the colour of the eye? ତ ଆଖିର ରଙ୍ଗ, ଠିକ୍ ଅଛି, ଆଖିର ରଙ୍ଗ କ'ଣ ହେବ, କାହା ଉପରେ ଡିପେଣ୍ଡ କରେ ନା ଆଖିର ରଙ୍ଗ କ'ଣ ହେବ, କାହା ଉପରେ ଡିପେଣ୍ଡ କରେ? ତ କ'ଣ ହେବ ଏହାର? ଦେଖନ୍ତୁ, ଆନ୍ସର୍ କ'ଣ ରହିବ? ତାହେଲେ ଅପସନ୍ ୱାନ୍ ହେଉଛି environment, option B, heredity, option C, hormones, option D ହେଉଛି ସୋସାଇଟି। ତାହେଲେ କ'ଣ ହେବ ଦେଖନ୍ତୁ, ଏନଭାରମେଣ୍ଟ ହେବ କି ହେରିଡ଼ିଟି ହେବ କିମ୍ବା ହରମୋନ୍ସ ହେବ ୟା ଫିର୍ ସୋସାଇଟି ହେବ? ତ ଏହାର ସଠିକ୍ ଆନ୍ସର୍ କ'ଣ ରହିଛି ନା ହେରିଡ଼ିଟି। ହଁ ଆଜ୍ଞା, ହେରିଡ଼ିଟି ବା ବଂଶାନୁଗୁଣ। ବଂଶାନୁଗୁଣ ହିଁ କାହାକୁ ପ୍ରଭାବିତ କରେ ନା ଗୋଟେ ପିଲାର ଆଖିର ରଙ୍ଗ କ'ଣ ହେବ ତାହା ବଂଶାନୁଗୁଣ ହିଁ ପ୍ରଭାବିତ କରିଥାଏ। ଏହାପରେ ଆମେ ଯିବା ଫିଫ୍ଥ ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ୍ କ'ଣ ରହିଛି ନା କ୍ୱେଶ୍ଚନ୍ ହେଉଛି, which of the following is not a characteristic of later childhood intellectual development? ଠିକ୍ ଅଛି। ତାହେଲେ କ'ଣ ଲେଟର ଚାଇଲ୍ଡହୁଡ଼ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର କେଉଁଟା ଗୋଟିଏ କ୍ୟାରେକ୍ଟର ନୁହେଁ? ଫାର୍ଷ୍ଟ ଅପସନ୍ ଏରେ କ'ଣ ଲେଖା ହେଇଛି ନା understanding of future planning, option B, moral interest in science fiction, option C, increasing reasoning power, option D, end of imaginary fear. ତ ଆପଣଙ୍କ ଫାର୍ଷ୍ଟ କଥା ସେ କ'ଣ କହିଛି ନା ଲେଟର ଚାଇଲ୍ଡହୁଡ଼। ତ ଆପଣ ମନେ ପକାନ୍ତୁ, ଲେଟର ଚାଇଲ୍ଡହୁଡ଼ ଆମେ କାହାକୁ କହିଥାଉ? ଲେଟର ଚାଇଲ୍ଡହୁଡ଼ କେତେରୁ କେତେ ବର୍ଷ କହିଥାଉ? ତାହେଲେ 6ରୁ 12 ବର୍ଷ ହେଉଛି ଆମର କ'ଣ ଲେଟର ଚାଇଲ୍ଡହୁଡ଼। ତ ସେଇଟାରେ କେଉଁ କ୍ୟାରେକ୍ଟରଟା ବା କେଉଁ ଗୁଣଟା ଆସିନଥାଏ ସେ କ୍ୱେଶ୍ଚନ୍ ପଚାରିଛି। ତ ଆମେ ଯଦି ଦେଖିବା, ଇମାଜିନାରୀ ଫିଅର୍ ସରିଯାଇଥାଏ, ଏଣ୍ଡ ଅଫ୍ ଇମାଜିନାରୀ ଫିଅର୍ ଏ ତାର ଠିକ୍ ଅଛି, ଆସିଥାଏ। ତାପରେ ଇନକ୍ରିଜିଂ ରିଜନିଂ ପାୱାର, ହଁ, ସେ ରିଜନିଂ ପାୱାର ତାର ଇନକ୍ରିଜ୍ ହୁଏ, ଠିକ୍ ଅଛି। ତାପରେ ପୁଣି ଦେଇଛି more interest in science fiction. Then option ଏଟା କ'ଣ ରହିଛି ନା understanding of future planning. ତ ଫ୍ୟୁଚର୍ ପ୍ଲାନିଂ ସେ ବୁଝିପାରେ, ଏଇଟା ଠିକ୍ ଅଛି। ଏମିତି ଅପସନ୍ ବି ଦେଖନ୍ତୁ, more interest in science fiction. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି ନା ଅପସନ୍ ବି। ଠିକ୍ ଅଛି। ତାହେଲେ more interest in science fiction, ତ ଏଇଟା ଡେଭଲପମେଣ୍ଟ ତାର ହେଇନଥାଏ ହେଲା ଲେଟର ଚାଇଲ୍ଡହୁଡ଼ରେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 6ରେ କ୍ୱେଶ୍ଚନ୍ ଅଛି ଯେ who among the following is associated with the name of father of eugenics? ଠିକ୍ ଅଛି। ତାହେଲେ ଫାଦର ଅଫ୍ ୟୁଜେନିକ୍ସ କାହାକୁ କୁହାଯାଏ? ତାହେଲେ ଅପସନ୍ ଏରେ ଦେଇଛି କ'ଣ ନା ଉଡସୱାର୍ଥ, ଅପସନ୍ ବି ହେଉଛି ରସ୍, ଅପସନ୍ ସି ହେଉଛି ଗାଲ୍ଟନ୍, ଅପସନ୍ ଡି ହେଉଛି କ୍ରୋ ଆଣ୍ଡ କ୍ରୋ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, ଫାଦର ଅଫ୍ Eugenics. Eugenics କ'ଣ ହେଉଛି ଆନ୍ସର୍ ଏଠି? ଗାଲ୍ଟନ୍। ଠିକ୍ ଅଛି। ତାହେଲେ ଫାଦର ଅଫ୍ ୟୁଜେନିକ୍ସ କାହାକୁ କୁହାଯାଏ? ଗାଲ୍ଟନ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହେଲା, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, which psychologist in his book Heredity Genes presented a scientific explanation of individual difference? ଠିକ୍ ଅଛି। ତ କେଉଁ ସାଇକୋଲୋଜିଷ୍ଟ କ'ଣ ଦେଇଥିଲେ ନା ହେରିଡ଼ିଟି ଜେନିୟନ୍ସ ବୋଲି ଗୋଟେ ବହି ଲେଖିଥିଲେ, ଆଉ ଯେଉଁଠିକି କ'ଣ ଏକ୍ସପ୍ଲାନେସନ୍ ଥିଲା ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସର ଏକ୍ସପ୍ଲାନେସନ୍ ଥିଲା। ତ ସେ କିଏ? ତ ଏହା ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି ନା Allport, option B Biggie and Hunt, option C Jean Piaget, option D Sir Francis Galton. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାର୍ ଫ୍ରାନ୍ସିସ୍ ଗାଲ୍ଟନ୍। କ'ଣ ହେଇଯିବ? Sir Francis Galton. Then option number 8, heredity plays the most important role. ହେଲା, heredity plays the most important role. Option A, emotional development, option B, social development, option C, physical development, option D, cultural development. ତାହେଲେ କ'ଣ? Heredity plays the most important role. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ବୋଲି ଭାବୁଛନ୍ତି ଆପଣ? ହେରିଡ଼ିଟି ସବୁବେଳେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କେଉଁଥିରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଫିଜିକାଲ୍ ଡେଭଲପମେଣ୍ଟରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 9, at which stage of development do the sexual changes occurring in the child's body begin to be visible? ଠିକ୍ ଅଛି। ତାହେଲେ ସେ କ୍ୱେଶ୍ଚନରେ କ'ଣ କହିଛି ନା କେଉଁ ଷ୍ଟେଜ୍ରେ, ବିକାଶର କେଉଁ ଷ୍ଟେଜ୍ରେ ଯେଉଁ ସେକ୍ସୁଆଲ୍ ଚେଞ୍ଜେସ୍ ହୁଏ, ହେଲା, ପିଲାର ବଡ଼ିରେ ଯେଉଁ ଚେଞ୍ଜେସ୍ ହୁଏ, ସେ ଗୋଟେ ଦେଖା ମାନେ ଜଣା ପଡ଼ିଯାଏ, ଦେଖାଯାଏ, ଜଣାପଡ଼େ ଯେଉଁ ଚେଞ୍ଜେସ୍ ହେଉଛି। ତ ଅପସନ୍ ଏରେ କ'ଣ କହିଛି? Early childhood, option B, post adolescence, option C, adulthood, option D, puberty period. ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ପ୍ୟୁବର୍ଟି ପିରିୟଡ଼। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ କ'ଣ ହୋଇଛି ନା which of the following dimensions comes under mental development? ଠିକ୍ ଅଛି। ତାହେଲେ କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମେଣ୍ଟାଲ ଡେଭଲପମେଣ୍ଟ ହୋଇଥାଏ? ଦେଖ, ଲାଙ୍ଗୁଏଜ୍ ଅପସନ୍ ଏ ଦେଇଛି, ଅପସନ୍ ବି ଦେଇଛି size, option C love, option D honesty. ତ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଏହାର ସଠିକ୍ ଆନ୍ସର୍ ହେଉଛି ଲାଙ୍ଗୁଏଜ୍। ତ ଲାଙ୍ଗୁଏଜ୍ ହେଉଛି ଗୋଟେ କ'ଣ ନା ମେଣ୍ଟାଲ ଡେଭଲପମେଣ୍ଟ ଦ୍ୱାରା ହୋଇଥାଏ। କାହିଁକି? ଯଦି ଆପଣ ଗୋଟେ ଲାଙ୍ଗୁଏଜକୁ ଶିଖିବେ, ତ ଆପଣଙ୍କର ଯଦି ମେଣ୍ଟାଲ ଡେଭଲପମେଣ୍ଟ ହେଇଥିବ, ତେବେ ତାକୁ ଜାଣିପାରିବେ। କାହିଁକିନା ସେଠି ବହୁତ କିଛି ସିମ୍ବଲ୍ ଥାଏ। ଠିକ୍ ଅଛି। କିଛି ନୂଆ ଶିଖିବାକୁ ହେବ ତ ନିଶ୍ଚିତ ଭାବରେ ମେଣ୍ଟାଲ ଡେଭଲପମେଣ୍ଟ ଦରକାର। ଆଉ ବାକି ଯେଉଁ ତିନିଟା ରହିଛି, ଯେମିତି ସାଇଜ୍, ଲଭ୍, ଅନେଷ୍ଟି, ଏଇସବୁ ପାଇଁ ମେଣ୍ଟାଲ ଡେଭଲପମେଣ୍ଟ କିଛି ଦରକାର ନାହିଁ। ଏଇସବୁ ଗୋଟେ ଗୋଟେ ଇମୋସନ୍ସ ଗୁଡ଼ା। ଅନେଷ୍ଟି ହେଇଗଲା, ହଁ, ଡେଭଲପମେଣ୍ଟ ହେଲେ ସେଗୁଡ଼ା ଅଟୋମେଟିକ୍ ଡେଭଲପ୍ ହୁଏ, କିନ୍ତୁ ଲାଙ୍ଗୁଏଜ୍ ଏହାର ସଠିକ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following is not an individual factor influencing the social development of a child? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ପିଲାର ହେଲା ଇଣ୍ଡିଭିଜୁଆଲ୍ ଫ୍ୟାକ୍ଟର, ମାନେ କ'ଣ, ତା'ର ବ୍ୟକ୍ତିତ୍ୱକୁ ହେଲା ପ୍ରଭାବିତ କରେ ନାହିଁ, ତାର ବ୍ୟକ୍ତିତ୍ୱର ବିକାଶକୁ ପ୍ରଭାବିତ କରେ ନାହିଁ? Individual factor influence the social development of a child. Individual factor କହିଛି, ବୁଝିପାରିଲେ? କ'ଣ କହିଛି? Which one of the following is not an individual factor, ମାନେ କ'ଣ, ତାର ବ୍ୟକ୍ତିତ୍ୱର ବିକାଶ ପାଇଁ ପ୍ରଭାବିତ କରେ ନାହିଁ। ଦେଖ, ଫ୍ରେଣ୍ଡ ସର୍କଲ୍ ହେଇଗଲା, ହେଲ୍ଥ ହେଇଗଲା, ମୋମେଣ୍ଟମ୍ ହେଇଗଲା ନା ଇଣ୍ଟେଲିଜେନ୍ସ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଫ୍ରେଣ୍ଡ ସର୍କଲ୍। କାହିଁକି ନା ଫ୍ରେଣ୍ଡ ସର୍କଲ୍ ହେଉଛି ଗୋଟେ ସାମାଜିକ, ସୋସିଆଲ, ଏଇଟା ସୋସିଆଲ ଫ୍ୟାକ୍ଟର ହେବ। କିନ୍ତୁ ସେ କ'ଣ କ୍ୱେଶ୍ଚନ୍, ଏଇଟା ଗୋଟେ ସୋସିଆଲ ଫ୍ୟାକ୍ଟର। ସେ କ'ଣ କହିଛି ନା which one of the following not an individual factor, ହେଲା, କେଉଁଟା ଗୋଟେ ବ୍ୟକ୍ତିତ୍ୱ ଉପାଦାନ ନୁହେଁ। ବ୍ୟକ୍ତିତ୍ୱର ଉପାଦାନ ତ ଆଉ ଯେଉଁତିକି ରହିଛି ତୁମର ହେଲ୍ଥ ହେଇଗଲା, ମୋମେଣ୍ଟମ୍ ହେଇଗଲା, ଇଣ୍ଟେଲିଜେନ୍ସ ହେଇଗଲା, ଏସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଫ୍ୟାକ୍ଟର। କିନ୍ତୁ ଫ୍ରେଣ୍ଡ ସର୍କଲ୍ ହେଉଛି ଗୋଟେ ସୋସିଆଲ ଫ୍ୟାକ୍ଟର। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ରେଣ୍ଡ ସର୍କଲ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The stage of human development which is called golden stage? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ତାହେଲେ କେଉଁ ଷ୍ଟେଜ୍ଟାକୁ ଆମେ କ'ଣ କହିବା? Golden stage. Golden stage ଆମେ କାହାକୁ କହିଥାଉ? ଅପସନ୍ ଏ ଦେଇଛି ଇନଫେନ୍ସି, ଅପସନ୍ ବି ଦେଇଛି ଚାଇଲ୍ଡହୁଡ଼, ଅପସନ୍ ସି ଦେଇଛି ଆଡୋଲସେନ୍ସ, ଅପସନ୍ ଡି ଦେଇଛି ଆଡଲ୍ଟହୁଡ଼। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚାଇଲ୍ଡହୁଡ଼। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଚାଇଲ୍ଡହୁଡ଼। ତ ଚାଇଲ୍ଡହୁଡ଼କୁ ହିଁ ଆମେ କ'ଣ କହିଥାଉ ନା ଗୋଲ୍ଡେନ୍ ଷ୍ଟେଜ୍ ବୋଲି କହିଥାଉ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following does not develop during adolescence? ହେଲା, ଆଡୋଲସେନ୍ସରେ କେଉଁଟା ଡେଭଲପ୍ ହୁଏ ନାହିଁ? ଅପସନ୍ ଏ ଦେଇଛି କ'ଣ ନା egocentric, option B, ability to observe, option C, interest, option D, reasoning ability. ତ which of the following does not develop during adolescence? ଠିକ୍ ଅଛି। ଆଡୋଲସେନ୍ସରେ କେଉଁଟା ଡେଭଲପ୍ ହେଇନଥାଏ?
Which one of the following does not develop during adolescence? ତ ଦେଖିବା ଯଦି ଫାର୍ଷ୍ଟ ଡି ଦେଖ, ରିଜନିଂ ଏବିଲିଟି, ଏଟା ତ ଡେଭଲପ୍ ହୁଏ, ଇଣ୍ଟରେଷ୍ଟ ବି ଡେଭଲପ୍ ହୁଏ, ଏବିଲିଟି ଟୁ ଅବଜର୍ଭ ବି ହେଇଥାଏ, କିନ୍ତୁ ଇଗୋସେଣ୍ଟ୍ରିଜିମ୍ ଏଇଟା ତ ଆମର ଆପଣଙ୍କର କେତେବେଳେ ଆସିଥାଏ? ପ୍ରି ଅପରେସନାଲ୍ ଆସିଥାଏ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଗୋସେଣ୍ଟ୍ରିକ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଲା, କ'ଣ କହିଛି ନା, according to Stanley Hall, the stage of tension and storm is। ହେଲା, ଟେନସନ୍ ଆଣ୍ଡ ଷ୍ଟର୍ମର ଏଜ୍ କାହାକୁ କୁହାଯାଏ? ତ ଅପସନ୍ ଏ ଦେଇଛି ଚାଇଲ୍ଡହୁଡ଼, ଅପସନ୍ ବି ଦେଇଛି ଆପଣଙ୍କର ଏଡଲ୍ଟହୁଡ଼, ଅପସନ୍ ସି ଦେଇଛି ଏଡୋଲସେନ୍ସ, ଅପସନ୍ ଡି ଦେଇଛି ଇନଫାନ୍ସି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେଇଛି? According to Stanley Hall, the stage of tension and storm, tension ଆଉ ଷ୍ଟର୍ମର ଅବସ୍ଥା ଆମେ କାହାକୁ କହିଥାଉ? ଏହାର ସଠିକ୍ ଆନ୍ସର୍ ହେଇଯାଇଛି କ'ଣ? ଏଡୋଲସେନ୍ସ। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଅଛି ଏଡୋଲସେନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Cognitive development of a child such as imagination, power, intelligence, decision making ability, etc. are related to the dash of the development. ହେଲା, ଅପସନ୍ ଏ ଦେଇଛି ଅଲରାଉଣ୍ଡ ଡେଭଲପମେଣ୍ଟ, ଅପସନ୍ ବି ଦେଇଛି ଫିଜିକାଲ ଡେଭଲପମେଣ୍ଟ, ଅପସନ୍ ସି ଦେଇଛି ସୋସିଆଲ ଡେଭଲପମେଣ୍ଟ, ଅପସନ୍ ଡି ଦେଇଛି ମେଣ୍ଟାଲ ଡେଭଲପମେଣ୍ଟ। ତ କ୍ୱେଶ୍ଚନ୍ କ'ଣ କହିଛି ନା କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ବୌଦ୍ଧିକ ବିକାଶ, ଗୋଟେ ପିଲାର ବୌଦ୍ଧିକ ବିକାଶ, ଯେପରିକି ଇମାଜିନେସନ୍ ପାୱାର ହେଇଗଲା, ତାର ଇଣ୍ଟେଲିଜେନ୍ସ ହେଇଗଲା, ଡିସିଜନ୍ ମେକିଂ ଏବିଲିଟି ହେଇଗଲା, ଏସବୁ କାହା ସହିତ ଜଡ଼ିତ ଅଛି? ତ ଏସବୁ ତ ଆପଣ ଦେଖିବାକୁ ଗଲେ ଫିଜିକାଲ୍ ଡେଭଲପମେଣ୍ଟ ସହିତ ବି ଜଡ଼ିତ ଅଛି, ସୋସିଆଲ ଡେଭଲପମେଣ୍ଟ ସହିତ ବି ଜଡ଼ିତ ଅଛି, ମେଣ୍ଟାଲ ଡେଭଲପମେଣ୍ଟ ସହିତ ବି ଜଡ଼ିତ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅଲରାଉଣ୍ଡ ଡେଭଲପମେଣ୍ଟ। ତ ଆଜି ପାଇଁ ଏତିକି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।